ଛାଡ଼ିଦେବୁ ନାଇଁ ୟୁଟ୍ୟୁବ୍ ଆଉ କରିବାନି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିଦେବା। ଯାହା ଗାଁରେ କାମ ମିଳୁଛି ସେଗୁଡ଼ା ହାଜିରି କାମ କରିକି, ଠିକା କାମ କରିକି, ମୂଲିଆଣିଆ କାମ ଗୁଡ଼ା କରିକି ଆମେ ରହିବୁ। ୟୁଟ୍ୟୁବ୍ ଗୁଡ଼ା କିଛି କରିବାର ନାହିଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ତ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ତ ସେମାନେ ସକାଳୁ ସକାଳୁ କ'ଣ ସବୁ କାମ ହେଉଛି, ଚାଲ ଆପଣମାନଙ୍କୁ ଦେଖାଉଛି। ଆରେ ଆରେ,
ଯଦି ମୁଁ ପଛେଇ ଯିବି ଯେ ମୋର 10 ଟଙ୍କା କାଟିଦେବ ଯଦି।
ଫୁଲ ସକାଳୁ ସକାଳୁ ଝାଡ଼ୁ ମାରିଦେଉଛି। ଆଉ ଚାଲ, ତରକାରୀ କ'ଣ ବସାଇଛି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ତରକାରୀ ଆମର କାହିଁ ଗଇଗା ମଟର, ତାପରେ ଫୁଲକୋବି ଆଉ ଆଳୁ ଏସବୁ ହେଉଛି ତରକାରୀ। ଆଉ ବିଲାତି ବି, ସେ ବିଲାତି ଭୁଲି ଯାଇଥିଲେ ନାଇଁ। ଆଉ ସକାଳୁ ସକାଳୁ ଏମିତି କାମ ଚାଲିଛି, ଟିକେ ରୋଷେଇ ଟିକେ ଚାଲିଛି ହେଲା। ଆଉ ଏଇଟା ତରକାରୀ ବସେଇ ଦେଇଛି, ସିଆଡ଼େ ସେ କାମ କରୁଛି ତାର। ଏଇଟା ସଫା ହେଇନି ସକାଳୁ। ବାବାଇ କରିବେ ଟିକେ।
ସେତେବେଳେ ବାଇ ବାଇ ହେଇଗଲା।
ହେଇଗଲା। ଆଚ୍ଛା, ଯିବୁ ନା କାମ କରିବା ପାଇଁ?
ନା, ଯିବିନି। ତୁମେ ତୁମକୁ ନେଇ ଜଗିଥିଲି।
ଆଚ୍ଛା, ଯାଅ। କି କାମ କରୁଛ? ପଇସାରେ କି ଆଣିବୁ?
କି ଆଣିବି? ତୁମେ ତ ମୋର ପାଇଁ ବେଲା ବି ନାଇଁ ସିଲେଇ କରିଛ।
ବେଲା?
ଏମିତି ଗୋ ତୁଇଟା।
ବ୍ଲାଉଜ?
ହଁ।
ବେଲା କହୁଛି ଯେ।
ବ୍ଲାଉଜ।
ଓହୋ।
କହିଲି ଯେ ଦେଖା ହେବା ଆଉ ଗୋଟେ କୁକିଂରେ। ଚାଲ ତାପରେ ତୁ ବାଏ ବାଏ।
ଆଉ ଟୋପା କିଏ କହିବ?
ବାଦରେ କହିବି।
ହେଁ?
ନାଇଁ କହିବି।
ତ ସେମାନେ ଫାଇନାଲି ଆମର ତରକାରୀ ହେଇଯାଇଛି। ଆଉ ଏଇନା ଭାତ ଖାଇଦେବା। ମୁଁ ଭାତ ଖାଇବିନି, ମୁଁ ମୁଢ଼ି ଖାଇଦେବି। ସକାଳୁ ସକାଳୁ ମୁଢ଼ି ଖାଇଦେଲେ ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି, ତ ସେଇଥିପାଇଁ। ଆଉ
ଥଣ୍ଡା ଲାଗୁଛି, ବେଡ଼େ ଥଣ୍ଡା ଲାଗୁଛି। ମୋକେ ଯେ ନାଇଁ, ମୁଁ ଯେ ମଣିଷ ନାଇଁ ତ ଥଣ୍ଡା ମୋକେ ଲାଗୁନି। ଦେଖ, ଟୋପି ବି ଖୋଲିଦେଲି ଦେଖ।
ତ ସାଙ୍ଗମାନେ, ନା ଭାଇ ସନ୍ଧ୍ୟା ଟାଇମ୍ଟା ହେଲା। ଆଉ ଚାଲ, ଫୁଲ କାମର ଛୁଟି ହେଇନି ତାଙ୍କର ହେଲା। ତ ଭାବୁଛି ଚାଲ ଭାତ ମୁଁ ରୋଷେଇ କରୁଥିଲି ଆଉ ଫାଇନାଲି ମୁଁ ନିଆଁ ଜଳେଇ ଦେଇଛି ହେଲା। ଚାଲ ଭାତ ବସେଇ ଦେଇଥିବା ସେତିକି ହେଲା। ଆଉ ଆସିଲେ ଆଉ ଥରେ ଦେଖା ହେବା, ଫୁଲକୁ ବି ଦେଖେଇବି ହେଲା। ଚାଲ ବାବୁ, ଏ ସେ ମାସେ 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 କହି ବସେ, ମାସେ କହି ବସେ, ବସେ କହି ବସେ। ଓଇଟା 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 ଆଡ଼ା।
କାମର ଫେରେଇଲି ଏନା ରାତି 5ଟା ବେଳେ। ଆଉ ରାତି ନା।
ରାତି ହେଇନି? ଯାଅ ଟିକେ ଫ୍ରେଶ୍ ହେଇଯିବ, ଯାଅ। ଯା ଫ୍ରେଶ୍ ହେଇଯିବ, ଯା ଫ୍ରେଶ୍ ହେଇକି ଥରେ ଦେଖାହବ।
ଭାତରେ ବସିଛି।
ଭାତ ବସେଇଛି। ସେମିତି।
ଆମର ଗାଡ଼ି, ବାବୁର ଗାଡ଼ି।
ହେଇ ବୋକା। ତୁକିଆ ତୁକିଆ है भोर भोर ତୁକିଆ है। हाँ, ଗାଡ଼ି ଚଲେଇ ପେ ଚଲୋ।
ତୁମେ ଜାଣି ସମସ୍ତେ ଜାଣିଛ ଆମ ୟୁଟ୍ୟୁବ୍ ଫ୍ୟାମିଲିର ମାନେ ମୁଁ ସବୁଦିନ କାମ ଯାଉଛି ନାଇଁ। ଆଜି ବିଲକୁ ଯାଇଥିଲି ଆଉ 2 ଦିନ ହେଉଛି କି ଢଳେଇ କାମରେ ମିଶାଉଛି।
କି ଢଳେଇ କାମରେ ବେଶୀ ଭଲ କରି ବସ। ଆଉ ଚେଷ୍ଟା ତ କରୁଛୁ ଭାଇ ବହୁତ ହିଁ, ମାନେ ସବୁଦିନ ଭିଡ଼ିଓ କେମିତି ଆଣିବୁ।
ତ ସେଇଟା ହେଇପାରୁନି ସେଇଟା।
ସମସ୍ତେ ତ ଜାଣିଛ, ମୁଁ କେନେ ସବୁ ମୁଁ କେନେ ସମସ୍ତେ ସପୋର୍ଟ କରନ୍ତି ନାଇଁ?
ଜୋରସେ ଟିକେ କୁହ।
ହେ।
ତ ଏମିତି କଥା, ତ ସେଇଥିପାଇଁ ଭିଡ଼ିଓ ଗୁଡ଼ା ଠିକ୍ସେ କରିପାରୁନୁ ହେଲା। ଆଉ ଚେଷ୍ଟା କରୁଛୁ ଏଇନା ତ ଧୀରେ ଧୀରେ ଆମ ବିଲ କାମ ଗୁଡ଼ା କି ଯାହା କାମ ବି ଧୀରେ ଧୀରେ ଏଇନା ସରି ଆସିଲା। ଆଉ ଯାହା ବି ହେବ ମକର ପାଇଁ, ମକର ପାଇଁ ହିଁ ସମସ୍ତେ କାମ କରୁଛନ୍ତି ନା ନାଇଁ? ତ ମକର ପହଞ୍ଚି ଆସିଲା, ଯଦି ମକର ପହଞ୍ଚିଲା ତାପରେ ଭାଇ ଆମେ ଚେଷ୍ଟା କରିବୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଗରୁ ଯେମିତି ଆସୁଥିଲା ସେମିତି ଚେଷ୍ଟା ତ କରୁଛି, ଏଇନା ବି ତ ହେଉନି। ଦେଖ ଭାଇ, 2 ଦିନ ହେଇଗଲା ହେଲା, ଗତକାଲି ଅଧା ସୁଟ୍ ହେଇଥିଲା ଆଉ ଆଜି ଅଧା ସୁଟ୍ ହେଉଛି। ବହୁତ ଲୋକଙ୍କର
ତୁମେ ତ ତୁମ ଭାଇକେ ପସନ୍ଦ କରୁନ ଆଉ ମୁଁ କେନେ ପସନ୍ଦ କରୁଛ ନାଇଁ, ସେଇଥିପାଇଁ ତୁମ ଭାଇ ଭିଡ଼ିଓ ବନେଇ
ବେଶୀ କରୁନି, ବେଶୀ କରୁନି। ଯେତେବେଳେ ଫୁଲ ଥାଏ ସେତେବେଳେ ହିଁ କରେ ହେଲା, କାହିଁକିନା ଆପଣମାନେ ଫୁଲକୁ ହିଁ ବେଶୀ ସପୋର୍ଟ କରନ୍ତି ନା, ତ ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ କରେନି ହେଲା। ଆଉ ବେଶୀରୁ ବେଶୀ କମେଣ୍ଟ ଫୁଲ ଉପରେ ଆସେ, ତ ଏମିତି ହେଲା। ବାକି ମାନେ କାମ ବ୍ୟସ୍ତରେ ଏମିତି ରହିଯାଉଛି ଭାଇ, କ'ଣ କହିବି, ମାନେ ଥରେ ଥରେ ଇଚ୍ଛା ହେଇକି ୟୁଟ୍ୟୁବ୍ ଛାଡ଼ିଦେବୁ ନାଇଁ, ୟୁଟ୍ୟୁବ୍ ଆଉ କରିବାନି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିଦେବା, ଯାହା ଗାଁରେ କାମ ମିଳୁଛି ସେଗୁଡ଼ା ହାଜିରି କାମ କରିକି, ଠିକା କାମ କରିକି, ମୂଲିଆଣିଆ କାମ ଗୁଡ଼ା କରିକି ଆମେ ରହିବୁ। ୟୁଟ୍ୟୁବ୍ ଗୁଡ଼ା କିଛି କରିବାର ନାହିଁ ନାଇଁ?
ସେମିତି ତ ନାଇଁ ହେବ।
ସେମିତି ବି ହେଉନି ଭାଇ, କାହିଁକିନା ଆପଣମାନେ ବହୁତ ସପୋର୍ଟ ଆମକୁ ଦେଇଛନ୍ତି, ବହୁତ ଖୁସି ଆଉ
ଏତେ ଭଲ ପାଇ ଦେଇଛ ଆମକୁ।
ତାପରେ ଆମକୁ ବହୁତ ଲୋକ ସପୋର୍ଟ ସହିତ କ'ଣ କହିବି, ଅସୁବିଧା ଟାଇମ୍ରେ ଆମକୁ ପଇସା ପତ୍ର ବି ଟିକେ ଟିକେ ସେ ସମସ୍ତେ ଦେଇଛନ୍ତି ହେଲା। ତ ସେଇଥିପାଇଁ ଆମେ ୟୁଟ୍ୟୁବ୍ ଛାଡ଼ିବୁନି ହେଲା, ଆଉ ଆଗକୁ ଏମିତି ବଢ଼ି ଚାଲିବୁ ଭାବୁଛୁ। ଆଉ
ତୁମେ ମାନେ ଅଛ ବୋଲି ଆମେ ବି ଅଛୁ ନାଇଁ?
ଯେମିତିକି ଆପଣମାନେ ଜାଣିଥିବେ, କରେଣ୍ଟ ବି ଆମର ନଥିଲା, ମଝିରେ ଅସୁବିଧା ହେଉଥିଲା। ଭାଇ ଜଣେ ଆମକୁ ପାୱାର ବ୍ୟାଙ୍କ ଗିଫ୍ଟ କରିଥିଲେ ନାଇଁ? ଇଚ୍ଛା ହେଉଛି ଭାଇ ପଇସା ପାଇଁ ହେଲା, ତ ଏମିତି କାମ ଅସୁବିଧାରେ ମୁଁ ଯାଇପାରୁନି ସେଇଠି ଭାଇ। ଆଉ ଆମର ଧାନ ଗୁଡ଼ା କେମିତି ପଡ଼ି ରହିଛି ଆପଣମାନଙ୍କୁ ଦେଖେଇବେ, ଚାଲ, ବିଶ୍ୱାସ କରିବେନି ନହେଲେ। ଆମେ ବରା ଗୋଟେ ନେଇଛୁ କି ଧାନ ଗୁଡ଼ା ସେଇଠି ରଖିବୁ, ମାନେ ଡେଲି ବରା, ଡେଲି ରଖନ୍ତି।
କାଲି ନହେଲେ ପରଦିନ କାମ କରିବା।
ସେଇଗୁଡ଼ା ବି ଆମେ ରଖିକି ରଖିକି କହୁଛି, ଆଣିକି ରଖିଛୁ, ବାକି ସେଇଗୁଡ଼ା ବି ଆମେ ପୁରେଇ ପାରୁନୁ। ଆଉ ଦେଖିପାରୁଥିବ ଆମର ଧାନ ବୁରା ଗୁଡ଼ା ଏଇଠି ଅଛି ହେଲା, ଦେଖ। ଆଉ ଏଇଠି ଆମେ ଶୋଉଛୁ। ତ ଏଇଟା ଆମର ମାନେ ଯେଉଁଠି ଆମେ ରହୁଥିଲୁ, ଯେଉଁଠି ଆମେ ଶୋଉଥିଲୁ, ସେଇଟା ଆର ରୁମ୍ଟା, ଏଇଟା ଆମେ ନୂଆ ରୁମ୍ରେ ଶୋଉଛୁ ହେଲା। ଏଇଠି ଧାନ ଗୁଡ଼ା ରଖାହେଇଛି।
ଧାନ ଅଛି ନା।
ଆଉ ଏଠି ଶୋଇବାର କାରଣ ହେଲା ଧାନ ଅଛି, ତ ସେଇଥିପାଇଁ ଆମେ ଏଠି ଶୋଉଛୁ ହେଲା। ଆଉ
କାଲି ନହେଲେ ପରଦିନ ଯଦି ସେଠି ଧାନ ରଖବା,
ସେଠି ହିଁ ଶୋଇବା। ହଁ, ସେଇଥିପାଇଁ ଏଠି ଶୋଉଛୁ ହେଲା, କାହିଁକିନା ଟିକେ କବାଟ ଫବାଟ କିଛି ନାହିଁ ଭାଇ, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି ଆଉ ଆପଣମାନେ ତ ଦେଖିଥିବେ ହେଲା। ତ ସେଇଥିପାଇଁ ଆମେ ଏଇଠି ଶୋଉଛୁ ହେଲା। ଆଉ ଧାନ ଗୁଡ଼ା ଏତେ ଗୁଡ଼ିଏ ଧାନ ଅଛି। ତାପରେ ଆଉ ଦେଖିପାରୁଥିବେ ଘରର ଅବସ୍ଥା ଦେଖ, ସିଆଡ଼େ ଆମର ଜାଲି ଗୋଟେ ଲଗା ହେଇଛି ହେଲା, କାନ୍ଥ ବି ନାହିଁ, ସେଇଥିପାଇଁ ତ ସେଇ ଆଉ ନହେଲେ ସେମିତି କିଛି ନାହିଁ।
ଘର ତ କବାଟ ଲଗେଇଲେ ହେବ। ଆଉ କୋଉ ଆଉ ଥରେ ଯଦି ଫାଷ୍ଟ ସେକେଣ୍ଡ ପେମେଣ୍ଟ ଯଦି ଆସିବ, କବାଟ ଟିକେ ଲଗେଇବା ନାଇଁ?
ଯାହା ପ୍ରଥମ ଫାଷ୍ଟ ପେମେଣ୍ଟ ତ ଆମେ ସାଇକେଲ ନାଇଁ ନାଇଁ ଗୋ, ଫାଷ୍ଟ ପେମେଣ୍ଟ ତ କହୁଛି ଆମେ ସାଇକେଲ ଗୋଟେ ଉଠେଇ ଆଣିଲୁ, ସେକେଣ୍ଡ ପେମେଣ୍ଟ ଭାବୁଛୁ କବାଟ ଗୋଟେ ଦେଇଦେବୁ ନାଇଁ?
ସେକେଣ୍ଡ ପାଞ୍ଚ
ଆଉ
କ'ଣଟା
କ'ଣ ଏମିତି ନି। ଆଉ ଏଇଟା ତ ଭାଇ ଗତକାଲିରୁ ଭିଡ଼ିଓ କରୁଥିଲୁ, ଗତକାଲିରୁ ଅଧା ହେଇଥିଲା, ବେଶୀ ଲମ୍ବା ବି କରିବାନି ହେଲା। ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ।
ଆଉ
ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା।
ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓ ଏଠି ଶେଷ କରିବା। ଆଉ ମୋ ଆଡ଼ୁ, ମୋ ତରଫରୁ ବାବାଇ।
ବାବାଇ।
ଟୋପା।
ଟୋପା।